ନମସ୍କାର ଦର୍ଶକ ବନ୍ଧୁ, ମୁଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମିଂ ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରିବା କେତେ ଜରୁରୀ। କାରଣ ଆମେ ଯେତେବେଳେ ଚାଷ କରୁଛୁ, ମାଟିର ସ୍ୱାସ୍ଥ୍ୟ କ'ଣ ଅଛି ସେ ବିଷୟରେ ଆମେ ନଜର ଦେଉନାହିଁ। ପ୍ରଥମତଃ ମାଟିର ସ୍ୱାସ୍ଥ୍ୟ ଯଦି ଠିକ୍ଠାକ୍ ରହିବ, ତାହେଲେ ଆମର ଗଛ ମାଟିରୁ ଖାଦ୍ୟ ସାର ଠିକ୍ସେ ଗ୍ରହଣ କରିବ, ଗଛର ବୃଦ୍ଧି ହେବ, ଆମେ ଲାଭବାନ ହେଇପାରିବା। ଉଦାହରଣ ସ୍ୱରୂପ, ଯଦି ଆମକୁ ଭାତ ବଦଳରେ ଆମକୁ ଚାଉଳ ଦିଆଯାଏ, ଆମେ ତ ଖାଇପାରିବାନି। ସେଇଭଳିଆ କଥା, ଯଦି ଗଛକୁ ଗଛ ରିସିଭ୍ କରୁଥିବା ବା ଗଛ ଗ୍ରହଣ କରୁଥିବା ଫର୍ମରେ ଖାଦ୍ୟ ନ ପହଞ୍ଚେ, ତାହେଲେ ଗଛ ସେଟାକୁ ରିସିଭ୍ କରିପାରିବନି ବା ଗ୍ରହଣ କରିପାରିବନି। କାରଣ ଗଛ ଆମେ ଯେଉଁ ମାଟିରେ DAP ହେଉ କିମ୍ବା ୟୁରିଆ ହେଉ କିମ୍ବା ପଟାସ ହେଉ, ଯେଉଁ ସାର ମାଟିରେ ଆମେ ପ୍ରୟୋଗ କରୁଛୁ, ସେଇଟା ମାଟିରେ ଭାଙ୍ଗିଯାଏ, ଡିକମ୍ପୋଜ୍ ହୁଏ। ଭାଙ୍ଗିଯିବା ଫଳରେ ଯେଉଁ ଆୟନିକ୍ ଫର୍ମରେ ଆସେ, ସେଇ ଆୟନିକ୍ ଫର୍ମରେ ଗଛ ତାକୁ ରିସିଭ୍ କରେ। ତେଣୁ ଆମେ ଯେଉଁ ଖାଦ୍ୟ ସାର ଦେଉଛୁ, ସେଇଟା ପ୍ରପର୍ ୱେରେ ଭାଙ୍ଗୁଛି ନା ନାହିଁ ବା ସେଇ ଫର୍ମରେ ଗଛ ଗ୍ରହଣ କରିବା ଫର୍ମରେ ଆସୁଛି ନା ନାହିଁ, ଆମେ କେମିତି ଜାଣିବା? ମାଟିର ସାଧାରଣତଃ ଗୋଟେ pH maintain ହେଇକି ରହିଥାଏ, ଯେଉଁଟାକି 6.5ରୁ 7.5 ଥାଏ। ଏଇ ପିଏଚ୍ରେ ଆମେ ଯେଉଁ ଖାଦ୍ୟ ସାର ମାଟିରେ ପ୍ରୟୋଗ କରୁ ବା ରାସାୟନିକ ସାର ପ୍ରୟୋଗ କରୁ, ସେଇଟା ଭଲସେ ଡିକମ୍ପୋଜ୍ ହେଇକି ଗଛ ତାକୁ ଗ୍ରହଣ କରେ। ଯଦି 6.5ରୁ କମ୍ ହୁଏ କିମ୍ବା 7.5ରୁ ଅଧିକ ହୁଏ, ତାହେଲେ ମାଟିର କ୍ଷାରୀୟ ଅଂଶ ବା ଅମ୍ଳୀୟ ଅଂଶ ପଳେଇ ଆସେ। ଆପଣମାନେ ଭଲସେ ଜାଣନ୍ତି, ଯଦି ସବୁ ପ୍ରକାର ଖାଦ୍ୟ ଆମ ପାଖରେ ଥୁଆ ହେଇଥିବ କିନ୍ତୁ ଆମର ଏସିଡ଼ିଟି ହେଇଥିବ, ତାହେଲେ କ'ଣ ହେବ? ଆମେ ଯେତେ ପ୍ରକାର ଯେତେ ଭେରାଇଟିର ଖାଦ୍ୟ ଥିଲେ ବି ଆମେ ତାକୁ ଖାଇପାରିବା ନାହିଁ, କାରଣ ସେଇଟା ଇନଡାଇଜେସନ୍ ହେଇଯିବ। ସେଇଭଳିଆ କଥା, ଯଦି ସବୁ ପ୍ରକାର ଖାଦ୍ୟ ସାର ମାଟିକୁ ଆମେ ଦେବା, ସେଇଟା ପ୍ରପର୍ ୱେରେ ଡିକମ୍ପୋଜ୍ ନ ହେଇପାରିଲା, ତାହେଲେ ଆଉ ଗଛ ତାକୁ ରିସିଭ୍ କରିପାରିବ ନାହିଁ, ଯାହାଫଳରେ ଗଛର ଆଉ ବୃଦ୍ଧି ହେବ ନାହିଁ। ତେଣୁ ମାଟିର ପିଏଚ୍ଟା ଠିକ୍ ଅଛି ନା ନାହିଁ ଆମେ କେମିତି ଜାଣିବା? ପ୍ରଥମତଃ ମାଟିର ପିଏଚ୍ଟା ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ଆମକୁ ମାଟି ପରୀକ୍ଷା କରିବାକୁ ପଡ଼ିବ, ଯାହାଫଳରେ କି ମାଟିର ପିଏଚ୍ଟା କେତେ ରହୁଛି ସେଇ ହିସାବରେ ଆମେ ଜାଣିପାରିବା। ଯଦି ସପୋଜ୍ ମାଟିର pH 6.5ରୁ କମ୍ ଆସିଲା, ତାହେଲେ ଧରାପଡ଼ିବ, ଜଣାପଡ଼ିବ ଯେ ମାଟିରେ ଅମ୍ଳୀୟ ଅଂଶ ଅଛି। ତେଣୁ ମାଟିର ଏଇ ଯେଉଁ ଅମ୍ଳୀୟ ଅଂଶକୁ ଆମେଣ୍ଡମେଣ୍ଟ କରିବା ପାଇଁ ବା ଅମ୍ଳତ୍ୱଟାକୁ ଦୂର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କାଗଜ କଳ ମଣ୍ଡ ବା ପେପର ମିଲ୍ ସ୍ଲଜ୍ ଯେଉଁଟା କୁହାଯାଏ, ସେଇଟାକୁ ପ୍ରୟୋଗ କରିବାକୁ ପଡ଼ିବ। ସେଇଟା ପ୍ରୟୋଗ କଲେ କ'ଣ ହେବ ନା ମାଟିର ଅମ୍ଳଦୋଷ କଣ୍ଟ୍ରୋଲକୁ ଆସିବ। ସେହିପରି ଯଦି କ୍ଷାରୀୟ ଅଂଶ ବାହାରିଲା, 7.5ରୁ ଯଦି ଅଧିକ ତାର pH ରହିଲା, ତାହେଲେ ସେଥିରେ ଜିପ୍ସମ୍ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଏଗୁଡ଼ା ପ୍ରୟୋଗ ନ କଲେ ଆମେ ଯେତେ ପରିମାଣରେ ସାର ପ୍ରୟୋଗ କରୁଥିବା, ମାଟିରେ ସେ ଆସ୍ତେ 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 ମାଟିର ଷ୍ଟ୍ରକ୍ଚରଟା ଷ୍ଟ୍ରଙ୍ଗ ହେଇଯାଉଥିବ, ମାଟି ଅଧିକ ଟାଣ ହେଇଯାଉଥିବ, ଯାହାଫଳରେ କି ଗଛ ଆମେ ଯେଉଁ ଖାଦ୍ୟ ପ୍ରୟୋଗ କରୁଥିବା ବା ଯେଉଁ ସାର ପ୍ରୟୋଗ କରୁଥିବା, ସିଏ ଆଉ ଡିକମ୍ପୋଜ୍ ହେବନି, ଗଛ ତାକୁ ରିସିଭ୍ କରିବନି। ଆମେ ଯେତେ ପରିମାଣର ସାର, ଯେତେ ପଇସା ଖର୍ଚ୍ଚ କରୁଥିବା, ଆମର ବୃଥା ଯିବ। ତେଣୁ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଆଉ ଗୋଟେ କଥା ହେଉଛି, ମାଟି ପରୀକ୍ଷା କରିବା ଦ୍ୱାରା ଆମେ ଯେଉଁ ଆମର ଜମି ପାଇଁ କେତେ ପରିମାଣର ଖାଦ୍ୟ ସାର ଦରକାର ବା ଗଛ ରିସିଭ୍ କରିବା ପାଇଁ ଆମେ ଯେଉଁ ଦେଉଛୁ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, ଯେଉଁ ମୁଖ୍ୟ ସାର ଦିଆଯାଉଛି, ମୁଖ୍ୟ କମ୍ପୋନେଣ୍ଟ ଦିଆଯାଉଛି, ସେଇଟା କେତେ ପରିମାଣରେ ଦରକାର ମାଟି ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା। ସାଧାରଣତଃ ଆମେ ଯେଉଁ ଚାଷ କରୁଛୁ, ବର୍ତ୍ତମାନ ଗୋଟେ ବ୍ଲାଙ୍କେଟ୍ ଡୋଜ୍ରେ ଦେଉଛୁ। ଉଦାହରଣ ସ୍ୱରୂପ, ଆମେ ଜେନେରାଲି ଯେଉଁ ଚାଷୀ ଭାଇଙ୍କୁ ଆମେ ପଚାରୁଛୁ, ସେମାନେ କହୁଛନ୍ତି କି ଯେ ଏକରକୁ ସେମାନେ DAP 2 KG ହିସାବରେ କିମ୍ବା ୟୁରିଆ 1 କେଜି କିମ୍ବା ପଟାସ ଅଧ କେଜି, ଏଇ ହିସାବରେ ସେମାନେ କହୁଛନ୍ତି। କାରଣ ସେଇଟା ଏଇ ଯେଉଁ ଡୋଜ୍ଟା ସେମାନେ କହୁଛନ୍ତି, ମାନେ ବ୍ଲାଙ୍କେଟ୍ ହିସାବରେ ଦେଉଛନ୍ତି, ଯେଉଁଟା ଆମର ଡୋଜ୍ ଅଛି 32 16 16 ପର ଏକର ବା 80 40 40 ପର ହେକ୍ଟର। ଅର୍ଥାତ୍ ଧାନ ଚାଷ କରିବା ପାଇଁ ଏକରକୁ ଆମର 32 କେଜି ନାଇଟ୍ରୋଜେନ୍ ଦରକାର, 16 କେଜି ଫସ୍ଫରସ୍ ଦରକାର, ପଟାସିୟମ୍ 16 କେଜି ଦରକାର, 32 16 16 ଡୋଜ୍ ହିସାବରେ। ସେଇ ହିସାବରେ ଆମେ ହିସାବ କଲେ ପାଖାପାଖି ଏଇଭଳିଆ ଆମର ହିସାବ ପଳେଇ ଆସିବ। ଅର୍ଥାତ୍ ଏ ଯେ ୟୁରିଆ 1 କେଜି କିମ୍ବା DAP 2 KG, ଏଇ ହିସାବ ପଳେଇ ଆସିବ। ଏଇଟା ହେଉଛି ବ୍ଲାଙ୍କେଟ୍ ଡୋଜ୍। ଯଦି ମାଟିରେ କେତେ ପରିମାଣରେ ସାର ଅଛି ଆମେ କେମିତି ଜାଣିବା? ଯଦି ଟେଷ୍ଟ କରାଯାଏ, ତାହେଲେ କେଉଁ ମାଟିରେ ହୁଏତ ନାଇଟ୍ରୋଜେନ୍ ଅଧିକା ଥାଇପାରେ କିମ୍ବା ଫସ୍ଫରସ୍ କେଉଁ ମାଟିରେ କମ୍ ଥାଇପାରେ କିମ୍ବା ପଟାସିୟମ୍ ଅଧିକା ଥାଇପାରେ, ଏଇଭଳିଆ ଭେରିଏସନ୍ ଆସିବ।
ଯାହାଫଳରେ ମାଟିରେ ଯେତିକି ପରିମାଣର ଖାଦ୍ୟ ସାର ଅଛି, ସେଇ ହିସାବରେ କାଉଣ୍ଟ କରିକି ଆମକୁ ଗୋଟେ ନୂତନ ଖାଦ୍ୟ ସାରର ଚିଠା ମିଳିବ। ଅର୍ଥାତ୍ ଆମେ ସେତିକି ପରିମାଣର ସାର ପ୍ରୟୋଗ କରିବା। ସେତିକି ପରିମାଣର ସାର ପ୍ରୟୋଗ କଲେ କ'ଣ ହେବ ନା, ଆମର ଯେଉଁ ଯେତିକି ସାର ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ରାସାୟନିକ ସାର ବାବଦରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ଆମେ ତା ଦେହରୁ ମୁକ୍ତି ପାଇପାରିବା। ଆଉ ଯେତିକି ପରିମାଣର ସଏଲ୍ ଟେଷ୍ଟ ଦ୍ୱାରା ଯେଉଁ ସାର କାଉଣ୍ଟ ଆସିବ, ଯେତିକି ହିସାବ ଆସିବ, ସେଇ ହିସାବରେ ପ୍ରୟୋଗ କଲେ ଆମେ ଯେତିକି ଅମଳ ପାଇବା, ପୂର୍ବଥର ଆମେ ଯେମିତି ୱିଦାଉଟ୍ ଟେଷ୍ଟରେ ଆମେ ଯେଉଁ ସାର ପ୍ରୟୋଗ କରୁଥିଲେ, ଯେଉଁ ଅମଳ ପାଇବା, ତାଠାରୁ ନିହାତି ଅଧିକା ହେବ। ଏପଟେ କ'ଣ ହେବ ନା, ସାରର ଖର୍ଚ୍ଚ ବି ବଞ୍ଚିଯିବ, ଇନପୁଟ୍ କଷ୍ଟ କମିଯିବ। ସେପଟେ ଆମେ କମ୍ ଯେଉଁ ସଏଲ୍ ଟେଷ୍ଟ କରିକି ଆମେ ସାର ପ୍ରୟୋଗ କଲେ କ'ଣ ହେବ ନା, ଆମର ଇନପୁଟ୍ କଷ୍ଟ ଏପଟେ କମିଲା, ଯାହାଫଳରେ ପ୍ରଫିଟ୍ଟା ଅଧିକା ହେବ।